ଜୟପୁରରେ ଆରମ୍ଭ ହେଲା ପଥ ଉତ୍ସବ, ଜମିଲା ସହରବାସୀଙ୍କ ଭିଡ଼। ଆଜକୁ 3 ବର୍ଷ ତଳେ ରାଜ୍ୟର ସମସ୍ତ ସହରାଞ୍ଚଳରେ ଆରମ୍ଭ ହୋଇଥିବା ପଥପ୍ରାନ୍ତ ଉତ୍ସବ, ଯାହାକୁ ସାଧାରଣତଃ ସମସ୍ତେ ରାହାଗିରି କାର୍ଯ୍ୟକ୍ରମ ବୋଲି ମଧ୍ୟ ଜାଣିଥାନ୍ତି। ଖାସ୍ କରି ସହରର ଲୋକଙ୍କୁ ମନୋରଞ୍ଜନ କରିବା ସହିତ ଆଞ୍ଚଳିକ କଳାକୁ ଲୋକଲୋଚନକୁ ଆଣିବା ପାଇଁ ଏହା ଏକ କାର୍ଯ୍ୟକ୍ରମ। ବିଗତ 2 ବର୍ଷ ଧରି ସହରର ଏହି ଶୀତଦିନିଆ କାର୍ଯ୍ୟକ୍ରମକୁ କୋଭିଡ ମହାମାରୀ ଲାଗି ବନ୍ଦ କରାଯାଇଥିଲା। ପୁଣି ଚଳିତ ବର୍ଷ ଜୟପୁର ସହରରେ ଆରମ୍ଭ କରାଯାଇଛି ପୌରପାଳିକା ତରଫରୁ ଏହି ପଥ ଉତ୍ସବ।
ସହରରେ କେତେ ଖୁସି ହେଉଛି ଏ ଯୋଉ ଲୋକ?
ଆପଣ ଦେଖୁଛନ୍ତି ହଜାର ହଜାର ଲୋକ, କମ୍ ସେ କମ୍ 50ରୁ 70 ହଜାର, 80 ହଜାର ଲୋକ ଜମା ହେଇଛନ୍ତି। ଲୋକ ଅନ୍ତର ସହିତ ରାହଗିରିକୁ ଗ୍ରହଣ କରୁଛନ୍ତି। ପରବଠୁ ପରବରେ ବି ଏତିକି ଲୋକ ହେବେନି ଯେତିକି ଲୋକ ଏଇଠି ହେଇଛନ୍ତି। ମୁଁ ଆଶା ବିଶ୍ୱାସ, ଆମର ଯେଉଁ କଳା ସଂସ୍କୃତି ରହିଛି, ଆମର ଯେଉଁ ଲୁଚିକିରି ଯେଉଁ ଆମର ଲୁକାୟିତ ପ୍ରତିଭା ଯେଉଁ ରହିଛନ୍ତି, ତାଙ୍କୁ ଆମେ ଆଗକୁ ନେବା ପାଇଁ ଇଏ ଆମ ଗୋଟେ ପ୍ରୟାସ। ଜିଲ୍ଲାପାଳ ଆସିପାରିଲେନି ଏବଂ ଆଶା କରୁଛି ନିଶ୍ଚିତ ଭାବରେ ଏଇଟା ଭବିଷ୍ୟତରେ ବହୁତ ଆହୁରି ଆଠୁ ଆହୁରି ବଡ଼ ହେବ, ଆଠୁ ଆହୁରି ଅଧିକ ଭାବରେ କରାଯିବ।
3 ବର୍ଷର ବ୍ୟବଧାନ ପରେ
3 ବର୍ଷ ବ୍ୟବଧାନ ପରେ କରାଯାଉଛି। ଲୋକ ପୁରା କାକୁର୍ତ୍ତି ହେଇକି ଥିଲେ ଯେ କେବେ ରାହଗିରି ହେବ, ସେ କାକୁର୍ତ୍ତି ମାଡ଼କୁ ସମସ୍ତେ ଆସିଛନ୍ତି।
ବାର୍ତ୍ତା କ'ଣ ଦଉଛି ସାର୍ ଏଇଟା? ବାର୍ତ୍ତା କ'ଣ ଦଉଛି ଲୋକଙ୍କୁ?
ବାର୍ତ୍ତା କ'ଣ ଦଉଛି?
ବାର୍ତ୍ତା ଇଏ ହେଉଛି ଦଳ ମତ ନିର୍ବିଶେଷରେ, ଜାତି ଧର୍ମ ନିର୍ବିଶେଷରେ ଆମେ ଜୟପୁରିଆ ସମସ୍ତେ ଏକ।
ଜୟପୁରବାସୀ ଶିଖେଇଲେ ଆଉ ମୁଁ ସବୁ ଜୟପୁରବାସୀକୁ ଧନ୍ୟବାଦ ଜଣାଇବି ଯେ ଏଇ ପ୍ରକାର ସାହାଯ୍ୟ ସହଯୋଗ ଜୟପୁର ମ୍ୟୁନିସିପାଲିଟି କରନ୍ତୁ। ଆମେ ଯେମିତି କ୍ଲିନ୍ ଜୟପୁର, ଗ୍ରୀନ୍ ଜୟପୁର କରିବା ପାଇଁ ଚାହୁଁଛୁ, ହେଲ୍ଦି ଜୟପୁର ଆଉ କଲଚରାଲ ଜୟପୁର ବି କରିବା ପାଇଁ ଚାହୁଁଛୁ।
ଏଇଟା କେତେ ବର୍ଷ ପରେ ହେଲା?
ଏଇଟା ଦୀର୍ଘ 3 ବର୍ଷ ପରେ, ପାଣ୍ଡେମିକ୍ ସିଚୁଏସନ୍ ପରେ ଏଇଟା ହେଇଛି। ଆପଣମାନେ ଜାଣିଥିବେ ଯେ ମୁଁ ଭାବୁଛି ଜୟପୁରରେ ଘର ଭିତରେ ଆଉ କିଏ ନାହାନ୍ତି, ସବୁ ପଥପ୍ରାନ୍ତ ଉତ୍ସବ ପାଇଁ ବୋଲିକିରି ମେନ୍ ରୋଡ଼ ଉପରେ ସବୁ ଏକତ୍ରିତ ହେଇଥିଲେ, ଯେଉଁଟାକି ଜଣାପଡ଼ିଲା ଏଇଟା ପୁରା ସକ୍ସେସ୍ ହେଇଛି ଜୟପୁରରେ।
ଆପଣ ଦେଖୁଛନ୍ତି କେଉଁ ଭଳିଆ ଲୋକଙ୍କର ଭିଡ଼ ଜମୁଛି। ଆମର ଆଜି ଯେଉଁ ପଥ ଉତ୍ସବ ସକାଳ 7ଟାରୁ ସେଲିବ୍ରେସନ୍ ଷ୍ଟାର୍ଟ ହେଇଛି, ଲୋକ ତା ପୂର୍ବରୁ ଆସିକି ଏଇ ସକାଳୁ ସକାଳୁ ସମସ୍ତେ ଆସିଛନ୍ତି। ବିଭିନ୍ନ କାର୍ଯ୍ୟକ୍ରମ ବି ପୁରା ଗୋଟେ ଲାଇନ୍ରେ ହେଉଛି। ହଜାର ହଜାର ସଂଖ୍ୟାରେ ଲୋକମାନେ ଜମିଛନ୍ତି ଆଉ ଏନ୍ଜୟ କରୁଛନ୍ତି। ଆଜି ଆପଣ ଦେଖୁଛନ୍ତି ଆମର ସ୍ପେଶାଲ ଆଟ୍ରାକ୍ସନ୍ ଅଛି, ବିଏସ୍ଏଫ୍ର ଶୋ ବି ଅଛି ଏବଂ ଆମର ଯେଉଁ ସେଲିବ୍ରିଟି ସିଙ୍ଗର୍ସ ଆସିଛନ୍ତି ଏବଂ ହୋଷ୍ଟ ଆସିଛନ୍ତି। ବହୁତ ସାରା ମାନେ କାର୍ଯ୍ୟକ୍ରମ ବି ହେଉଛି। ଚାଇଲ୍ଡ ପ୍ଲେରୁ ଆରମ୍ଭ କରିକିରି ଆର୍ଟ ଆଣ୍ଡ କ୍ରାଫ୍ଟରୁ ଆରମ୍ଭ କରିକିରି ମିଶନ ଶକ୍ତି ଗ୍ରୁପ୍ ଦ୍ୱାରା ପ୍ରଦର୍ଶନ ବି କରିଛନ୍ତି, ଫୁଡ୍ ଷ୍ଟଲ୍ ବି ହେଇଛି। ଏଇଟା ଗୋଟେ ପ୍ରକାର ଏନ୍ଜୟମେଣ୍ଟ ଅଛି, ସମସ୍ତେ ଆସିଛନ୍ତି। ଆଉ ଏବେ ଟିକେ ସମୟ ପରେ ଆମର କଲଚରାଲ ପ୍ରୋଗ୍ରାମ ବି ଆରମ୍ଭ ହେବ, ତ ମୁଁ ଆଶା କରୁଛି ସମସ୍ତେ ଏନ୍ଜୟ କରିବେ ଏଇଠି।
ଜୟପୁରରୁ ଦେବଦତ୍ତ ପାଣିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।